ଘରର ଏହି ଦିଗରେ ରଖନ୍ତୁ ଏକ ମୟୂର ପର, ମା ଲକ୍ଷ୍ମୀଙ୍କର ବର୍ଷିବ ଅସୀମ କୃପା। ଭଗବାନ ଶ୍ରୀକୃଷ୍ଣଙ୍କୁ ତ ସେମିତିରେ ବହୁତ ଜିନିଷ ପ୍ରିୟ ଅଟେ, କିନ୍ତୁ ମୟୂର ପର ତାଙ୍କର ସବୁଠୁ ପ୍ରିୟ ଅଟେ। ମୟୂର ପରକୁ ଘରେ ରଖିବା ଦ୍ୱାରା ଘରେ ଶାନ୍ତି ରହିଥାଏ ଓ ନକାରାତ୍ମକତା ଦୂର ହୋଇଥାଏ। କିନ୍ତୁ ଏହି ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ମୟୂର ପର ବ୍ୟବହାର କରିବା ଦ୍ୱାରା ଆପଣ ମାତା ଲକ୍ଷ୍ମୀଙ୍କର କୃପା ପାଇପାରିବେ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କେଉଁ କେଉଁ ଉପାୟ ଦ୍ୱାରା ଆପଣଙ୍କୁ ମିଳିବ ଧନ ଲାଭ, ସୁଖ ସମୃଦ୍ଧି। ଘରର ସୁଖ ସମୃଦ୍ଧି ପାଇଁ ମୟୂର ପରକୁ ଦକ୍ଷିଣ ପୂର୍ବ ଦିଗରେ ରଖିବା ଉଚିତ। ଘରେ ଗୋଟିଏ କିମ୍ବା ଦୁଇଟି ନୁହେଁ, ବହୁତ ମୟୂର ପର ରଖନ୍ତୁ। ଏହାଦ୍ୱାରା ଘରେ ସୁଖ ସମ୍ପଦ ଆସିଥାଏ ଓ ଏହା ସହିତ ଘରର ପରିସ୍ଥିତି ମଧ୍ୟ ଭଲ ରହିଥାଏ। ଧନ ଲାଭ। ଯଦି ଆପଣ ବହୁତ ପରିଶ୍ରମ କଲା ପରେ ବି ଆୟ କରିଥିବା ଟଙ୍କା ଆପଣଙ୍କ ପାଖରେ ରହୁନାହିଁ, ତେବେ ପୂଜା ସ୍ଥାନରେ ମୟୂର ପରକୁ ରଖିବା ଉଚିତ। ଏହାଦ୍ୱାରା ଘରକୁ ଆସୁଥିବା ଟଙ୍କା ରହିବ। ଏହା ସହିତ ଘର ପରିବାର ଓ ବନ୍ଧୁମାନଙ୍କ ସହ ଭଲ ସମ୍ପର୍କ ଗଢ଼ି ଉଠିବ। ବାସ୍ତୁଦୋଷ। ବେଳେବେଳେ ପରିବାରରେ ବିଭିନ୍ନ ସମସ୍ୟା ଆସିଥାଏ। ଏହାର ମୁଖ୍ୟ କାରଣ ହେଉଛି ଘରର ବାସ୍ତୁଦୋଷ। ଏହାକୁ ଦୂର କରିବା ପାଇଁ ଘରର ମୁଖ୍ୟ ଦ୍ୱାରରେ ଗଣେଶଙ୍କର ପ୍ରତିମା ସହ ମୟୂର ପରକୁ ମଧ୍ୟ ରଖିପାରିବେ। ଏହାଦ୍ୱାରା ସବୁ ବାସ୍ତୁଦୋଷ ଦୂର ହୋଇଯିବ। ରାହୁ ଦୋଷ। ଯଦି ଆପଣ ରାହୁ ଦୋଷଠାରୁ ନିଜକୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ମୟୂର ପରର ତାବିଜ କରି ଡାହାଣ ହାତରେ ପିନ୍ଧନ୍ତୁ। ବିଜନେସ୍। ଯଦି ଆପଣଙ୍କୁ ଆପଣଙ୍କର ବିଜନେସ୍ର କ୍ଷତି ହେଉଛି, ତେବେ ଆପଣ ଆପଣଙ୍କ ଅଫିସରେ କିମ୍ବା ଦୋକାନର ପୂର୍ବ ଦିଗରେ ମୟୂର ପର ରଖିବା ଦ୍ୱାରା ବିଜନେସ୍ରେ ଆପଣଙ୍କୁ ସଫଳତା ମିଳିବ। ଚିନ୍ତାକୁ ଦୂର କରନ୍ତୁ। ଯଦି ଘର ପରିବାରରେ ସବୁବେଳେ ଝଗଡ଼ା ଲାଗି ରହୁଛି, ତେବେ ଆପଣ ଶୋଇବା ପୂର୍ବରୁ ଘରର ପୂର୍ବ ଦିଗରେ ମୟୂରପର ରଖିବା ଉଚିତ। ବ୍ୟୁରୋ ରିପୋର୍ଟ, ତ ସବୁଜା ଟିଭି।